ହେଇଛ ତମ ନାନୀ କଣ ନ ହେଇଥିବେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମର। ଓଡ଼ିଶାର ଅଗଣିତ ଦର୍ଶକ ପ୍ରଣାମ।
ପାଇଲେ ଭଳିଆ ମାଳ।
ତ ଆମେ ଆସିଛୁ କେନ୍ଦୁବାଡ଼ି, ବୁଗୁଡ଼ା କେନ୍ଦୁବାଡ଼ି।
ତାଙ୍କର ଜୀବନ ନାହିଁ।
କେନ୍ଦୁବାଡ଼ିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସକାଳର ସିନ୍, ସକାଳର ମାହୋଲ, କେନ୍ଦୁବାଡ଼ି ବାହାଘର ସିନ୍, ସୀତା ବି ବାହାଘର ସିନ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେନ୍ଦୁବାଡ଼ି ହେଉଛି ବୁଗୁଡ଼ା ପାଖରେ କେନ୍ଦୁବାଡ଼ି। ଆଉ ନାଟକ ତ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ ଗ୍ରାମଟି।
ଆରେ ବାରିକାର ପୁଅ, ସେ କଣ ତୋର ହଉଛି କଣ? ହଁ, ଗୋଟେ ଦେଇଥା ନା, ତୋର କଣ ସବୁ କଥାରେ ଢିଲ କାହିଁକି? ସେ କିଏ? ସେ କିଏ? କିଏ? ତୁ ବାହା ହେଇଛୁ? ତୁ ଏ ବୟସରେ ଆହୁରି ଗୋଟେ ସ୍ତ୍ରୀ ଆଣିଛୁ?
ଆପଣମାନେ ଦେଖିପାରୁଥିବେ, ସେ ଆଜି ଅଛି ଖଣ୍ଡପଡ଼ା ପଟେ।
ତୋ ମୁଣ୍ଡ ଠିକ ଅଛି ତ?
ଆଉ ନିଶ୍ଚୟ ଖଣ୍ଡପଡ଼ା ସାଇଡ଼ରେ ଆମର ଅଛି ଆଜି ପ୍ରୋଗ୍ରାମ, ନିଶ୍ଚୟ।
ତା ଜେଠିସି କୁଆଡ଼େ ଗଲା? ତୁ ବାହା ଖାଇଛୁ? ହଁ, ଆଉ ହେଲା, ଆଉ କଣ? ହଁ, ହେଲା।
ତ ଆଜି ବହୁତ ହଇରାଣ ଆମେ ହେଲୁଣି।
ଆରମ୍ଭ କରିବା।
ଗୋଟେ ଛୋଟିଆ ରୁମ୍ଟେ ଦେଇଛନ୍ତି, ଏଥିରେ ପେଣ୍ଟିଂ ଆଣ୍ଡ ସବୁକିଛି ସାମାନ। ବହୁତ କଷ୍ଟରେ ଆଜି ମେକଅପ୍ ନେଇଛୁ। ତ ଗରମ ଦିନ ପାଇଁ ଏତେ ଛୋଟ ରୁମ୍ ବହୁତ ଦୁଃଖ। ତ ସମସ୍ତ ପିଲା ବିରକ୍ତ ଆଜି ହେଇଯାଇଛନ୍ତି। ଦେଖୁଥିବେ ଆପଣମାନେ କିଭଳିଆ ରୁମ୍, ଗୋଟେ ଛୋଟିଆ ରୁମ୍, ମେଲା ଭଙ୍ଗା ଘର ଟାଇପ୍ର। ଆଉ ଛାତ ପଡ଼ିଛି, କିନ୍ତୁ ସବୁ ରିଜେକ୍ଟ ହେଇଗଲାଣି ଛାତ, ଆପଣମାନେ ଦେଖନ୍ତୁ। ତ ଆଜି କଷ୍ଟ ବହୁତ କରିବାକୁ ପଡ଼ୁଛି ଛୋଟ ରୁମ୍ଟାରେ।
କଣ ମାଗିଦେବି?
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଲୁଣିସାହି ସ୍ୱାଗତ, ଅଭିନନ୍ଦନ। ତ ଆଜି ଆମେ ଆସିଛୁ ବୁଗୁଡ଼ା ନିକଟସ୍ଥ କେନ୍ଦୁବାଡ଼ି। ତ ରାମ ଜନ୍ମ ନାଟକ ସକାଳୁ ପାଇଗଲାଣି ଅଲରେଡ଼ି, ଆଉ ଗୋଟିଏ ସିନ୍, ଯୋଡ଼ିଏ ସିନ୍ ବାକି ଅଛି ସୀତା ବି ବାହାରକୁ ପଶୁରାମ ସିନ୍। ତ ନାଟକ ଚାଲିଛି। ତ ଛୋଟ ରୁମ୍ ଯୋଗୁଁ ଆଜି ପୁରା ବିରକ୍ତ ଲାଗିଲାଣି, କାହିଁକିନା ପେଣ୍ଟିଂ ଗରମ, ବହୁତ ଜୋର ଗରମ ଆଜି ହେଉଛି। ତ ଆଜି ଯିବା ଖଣ୍ଡପଡ଼ା, କଣ୍ଟିଲ ଖଣ୍ଡପଡ଼ା ଲାଇନ୍। ଆପଣମାନେ ଏଠି ନାଟକ ଦେଖିବେ। ତ ରହୁଛି, ମୁଁ ଆଉ କିଛି ଦୃଶ୍ୟ ଦେଖେଇବି, ସକାଳର ଦୃଶ୍ୟ ଆପଣମାନଙ୍କୁ, ଏଇ ଏରିଆର ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ସେଇ କେନ୍ଦୁଗଡ଼ ଗ୍ରାମ, ବୁଗୁଡ଼ା। ତ ନାଟକ ସରିଯାଇଛି, ଆମେ ଏବେ ବାହାରୁଛୁ ଏଠୁ ଯିବା ପାଇଁ। ଦେଖନ୍ତୁ, ଏଇଟା ଥିଲା ଆମର ପେଣ୍ଟିଂ ରୁମ୍, ଆପଣମାନେ ଦେଖିପାରୁଥିବେ। ନଟୁ ଖେଳେ, ନଟୁ ପିଲାଟି ଆମର। ଦେଖ, ରାତି ଯାକ ଖଟିକି ନଟୁ ଖେଳୁଛି, ଛୋଟ ପିଲା ତ। ମାରେ। ଟ୍ରାଭେଲର।
ତ ଭଲ ଆଉ କହିଲ କାହିଁ ଛାତିରେ ଟେନସନ୍ ନେବି, ଗଲେ ଚିକେନଟା ଟିକେ ବାଡେଇବି ଯାଇକି 100 100ରେ। ସେଇଥିରେ ତ ଗଲେ ତମେ ତଳେ ଶୋଇବ, ପପୁ ଯାଇ ତଳେ ଶୋଇବ।
ଆଜି କଣ୍ଟିଲ ପଥରଗଡ଼ ଗ୍ରାମ। ତ ଆପଣମାନେ ଆସନ୍ତୁ, ପଥରଗଡ଼ କାହ୍ନା ଭାଇର ଗାଁ ପାଖ। ଦେଖନ୍ତୁ, ଆମର କାହ୍ନା ଭାଇ ବର୍ତ୍ତମାନ ସାମାନ ତାଙ୍କ ପାଳି ଆଜି। ତ ଦିନକୁ 3 ଜଣ ଆମର ପାଳି ହେଇଛି। ଆଉ ଆଜିର ପାଳିରେ ତ ଆପଣମାନେ ଦେଖିପାରୁଥିବେ, ଶୁକୁଡ଼ା ଭାଇ, ଏପଟେ ନାଲୁ ଭାଇ, ଏପଟେ ଅଛନ୍ତି ଆମର କାହ୍ନା ଭାଇ। ଦେଖନ୍ତୁ କି ସୁନ୍ଦର ରୂପରେ କାହ୍ନା ଭାଇ ନଦୁଛନ୍ତି ସାମାନ। ଆଉ ଏପଟେ ଅଛନ୍ତି ଉପରେ ନାଲୁ ଭାଇ ଅଛନ୍ତି, ତାଙ୍କ ପାଖରେ ସୁକୁରିଆ ଭାଇ ଅଛନ୍ତି ଆମର।
ଆଜି ଯଦି ଆପଣମାନେ ନାଟକ ଦେଖିବାକୁ ଚାହୁଁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନଙ୍କୁ, ତାହେଲେ ପଥରଗଡ଼ ଆସନ୍ତୁ। ଟ୍ରାଭେଲର ସାମାନ ଲୋଡ଼ିଂ ଚାଲିଛି ଅଲରେଡ଼ି, ଟେଣ୍ଟ ବି ସେପଟେ ଭଙ୍ଗା ଚାଲିଛି, ତ ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ସେଇ କେନ୍ଦୁଗଡ଼ ଗ୍ରାମ, ଗଞ୍ଜାମରେ ଯାଉଛି ଏଇଟା, ଗଞ୍ଜାମ ବ୍ଲକ। ଦେଖନ୍ତୁ, ଗାଁଟା ସାରା ପୁରା ପଦ୍ମ ଫୁଲରେ ଛତୁ ହେଇଯାଇଛି ପୋଷ୍ଟର। ତ ବିଜେପି ଏଠି ରାଜ। ଦେଖନ୍ତୁ, ସେଇଭଳିଆ କଷ୍ଟ କରିକି ନଦୁଛନ୍ତି ଉପରେ ସାମାନ ପିଲାମାନେ ଆମର। ଦେଖନ୍ତୁ, ଛୋଟ ପିଲାଗୁରା ଆମର ନାଟକ ସରିଲା ପରେ ତ ଜାଣିଥିବେ, ଦୁଇଟି ଛୋଟ ପିଲା ଆସୁଛନ୍ତି, ନଟୁ ଖେଳିବାରେ ବ୍ୟସ୍ତ, ନଟୁ ଖେଳୁଛନ୍ତି। ଦେଖ, ନଟୁ ଦେଖନ୍ତୁ। ଆଜି ତ ପଥରଗଡ଼ କହିସାରିଲିଣି ଅଲରେଡ଼ି। ପଥରଗଡ଼ ଆପଣମାନେ ଆସନ୍ତୁ, ଦେଖିବେ ନାଟକ। ଆଉ ଇଏ କେନ୍ଦୁଗଡ଼ ଗ୍ରାମ। ଯଦି ଆପଣମାନେ ଆମ ତରଙ୍ଗ ପରିବାରକୁ, ଆମ ତରଙ୍ଗ ଯାତ୍ରା ପାର୍ଟିକୁ ଭଲ ପାଉଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଏରିଆରେ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ନିଶ୍ଚୟ ଦେଖନ୍ତୁ, ଏଇ ଭଲ ପାଇବା ଦିଅନ୍ତୁ। ଆଉ ଏଇ ମୋର ଆପଣମାନଙ୍କୁ ମିନତି। ତ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
खिलवाड़ किया गया है। लाइन बहुत बढ़िया है। ये वो दोहरा उछाल, असमतल उछाल जिसके बारे में बात हो रही थी, थोड़ी सी गेंद नीची रहती हुई।